ହାୟ ହାୟ ନରେନ୍ଦ୍ର ମୋଦି ହାୟ ହାୟ।
ନରେନ୍ଦ୍ର ମୋଦି, ବେରୋଜଗାରଙ୍କ ପାଇଁ କରିଛ କଣ, ଜବାବ ଦିଅ। ଆରେ ନରେନ୍ଦ୍ର ମୋଦି, ବେରୋଜଗାର ପାଇଁ କରିଛ କଣ, ଜବାବ ଦିଅ। ଆରେ ନରେନ୍ଦ୍ର ମୋଦି ହାୟ ହାୟ। ଆରେ ଯୁବ କଂଗ୍ରେସ ମାଗୁଛି ଜବାବ ଦିଅ।
କିଛି ଦିନ ତଳେ ନରେନ୍ଦ୍ର ମୋଦି କହିଥିଲେ ଯେ ଷ୍ଟୁଡ଼ିଓ ଭିତରେ କାମ କରୁଛନ୍ତି ସେମାନେ ରୋଜଗାର କରୁଛନ୍ତି, ଯିଏ ବାହାରେ ପକୁଡ଼ି ବିକୁଛି ଷ୍ଟୁଡ଼ିଓ ବାହାରେ ସେ ବି ରୋଜଗାର କରୁଛି ପକୁଡ଼ି ବିକିକି। ତ ଆପଣଙ୍କୁ ଲାଗୁନି କି ଜୋତା ପଲିସ କରିକି ବି ସେଇଟା ଗୋଟେ ରୋଜଗାର ମାଧ୍ୟମ?
ମିଛ ପ୍ରହସନର ମିଛ ପ୍ରତିଶ୍ରୁତି। ଯେତେବେଳେ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ସେ ଦିଅନ୍ତି, ସେ କେବେ ପାଳନ କରନ୍ତିନି। ସେ ସବୁବେଳେ ଆପଣ ଦେଖିବେ ବଡ଼ ବଡ଼ ପୋଷ୍ଟର ମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ତାଙ୍କର ପ୍ରତିଶ୍ରୁତି ହେଇ ପ୍ରତିଶ୍ରୁତି ହେଇ ରହିଯାଏ। ଆଜି ଯେଉଁ ବେରୋଜଗାରୀ ସମସ୍ୟା ପାଇଁ ଓଡ଼ିଶା ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଏହା କେବଳ ଯୁବ କଂଗ୍ରେସର ବାର୍ତ୍ତା ନୁହଁ, ଏ ଯୁବ କଂଗ୍ରେସର ଯୁବକମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହେଇପାରୁନି, କୌଣସି ଚାକିରି ହେଇପାରୁନି ବେରୋଜଗାରୀ ପାଇଁ। ଯେତେବେଳେ ମୋଦି କହିଥିଲେ 2 କୋଟିଙ୍କୁ ନିଯୁକ୍ତି ଦେଇଦେବି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆଜି କହୁଛନ୍ତି ପକୁଡ଼ି ବିକ। ଜଣେ ଯଦି ପକୁଡ଼ି ବିକେଇକି ସଂସାର ଚଳନ୍ତା, ଆଉ ତାହେଲେ ନିଯୁକ୍ତି ନାମରେ ତମେ ପ୍ରତିଭାଷଣ କାହିଁ ଦେଉଛ? ଏ ପାଇଁ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଓଡ଼ିଶାରେ ନୁହଁ, ସାରା ଭାରତରେ ଯୁବ କଂଗ୍ରେସ ଯେପର୍ଯ୍ୟନ୍ତ ଅଛି, ଆଜି ଭିକ ମାଗୁଛି, ଚପଲ ପଲିସ କରୁଛି କ'ଣ ପାଇଁ? ସେଇ ଯେ ଭାରତ ସରକାର ଯେଉଁଭଳି ମିଛ ପ୍ରତିଶ୍ରୁତି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଦେଇଛନ୍ତି, ଏହାକୁ ଗଣତନ୍ତ୍ରର ଏକ ବିକ୍ଷୋଭ କହିବାକୁ ଗଲେ ଚଳେ, ନିନ୍ଦନୀୟ କଥା କହିବାକୁ ଚଳେ। ଏହାକୁ ଯୁବ କଂଗ୍ରେସ ବିରୋଧ କରୁଛି। ଆଗାମୀ ଦିନରେ ଆପଣ ଦେଖିବେ ପ୍ରତ୍ୟେକଟି ଅଞ୍ଚଳରେ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଏହାକୁ ଆମେ ଘରେ ଘରେ ପହଞ୍ଚାଇବୁ ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଦେଉଛନ୍ତି ତା ବାର୍ତ୍ତା ସୀମିତ ମାତ୍ର, କୌଣସି କାର୍ଯ୍ୟକ୍ଷମ ନୁହଁ।
ବେରୋଜଗାର ଦିବସ
ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ରାଜ୍ୟରେ ହଉ ଏବଂ ଦେଶରେ ହଉ ମଧ୍ୟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ, 2014 ଇଲେକ୍ସନ୍ ପୂର୍ବରୁ ସେ ବହୁତ ଗୁଡ଼ିଏ ଆପଣଙ୍କୁ ବହୁତ ଗୁଡ଼ିଏ ବାଦା କରିଥିଲେ। ତା ଭିତରୁ ଗୋଟିଏ ଥିଲା ଯେ ବର୍ଷକୁ 2 କୋଟି ରୋଜଗାର ଦେବେ। 2 କୋଟି ତ ବର୍ଷକରେ, ବିଗତ 7 ବର୍ଷରେ 2 କୋଟି ରୋଜଗାର ଦେଇପାରିଲେନି। ଆଜି ଇଞ୍ଜିନିୟର ହୁଅନ୍ତୁ, MBA ଛାତ୍ର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସବୁ ପ୍ରକାର ଛାତ୍ରଛାତ୍ରୀ ଆଜି ବେରୋଜଗାର ହେଇ ରାଜରାସ୍ତାରେ ବୁଲୁଛନ୍ତି।